ମୋତେ ଡାଉଟ୍ ଲାଗୁଛି, ଯାହା ଫଳରେ କି ପୋଲିସ ବାଲା ମୋ ହଜବେଣ୍ଡ ପାଖରୁ କିଛି ପଇସା ବୋଧେ କିଛି ନେଇଛନ୍ତି, ଯାହାଫଳରେ କି ମୋର କେସ୍ଟାକୁ ଆକ୍ସନ୍ ନେଉନାହାନ୍ତି।
ଭରତପୁର ଥାନା ସାମ୍ନାରେ ଛିଡ଼ା ହୋଇଛନ୍ତି ଜଣେ ମହିଳା। ହାତରେ ତାଙ୍କର ଗୋଟିଏ 9 ମାସର କୁନି ଶିଶୁ ଏବଂ ଭରତପୁର ଥାନା ଆଗରେ ସେ ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି। ତାଙ୍କର ଅଭିଯୋଗଟି ହେଉଛି ଯେ 2016 ମସିହାରେ ପ୍ରେମ କରୁଥିଲେ, 2018 ମସିହାରେ ବିବାହ କରିଥିଲେ, କିନ୍ତୁ ଝିଅଟିଏ ହୋଇଛି ଏବଂ ଦେଢ଼ ମାସ ହେଲା ସ୍ୱାମୀ ତାଙ୍କ ଉପରେ ମାନସିକ ନିର୍ଯାତନା ଦେଉଛନ୍ତି। କ'ଣ ପାଇଁ ନିର୍ଯାତନା ଦେଉଛନ୍ତି, ସିଏ ଭରତପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ କ'ଣ ଅଭିଯୋଗ କରୁଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କହିଲେ ଆଗ।
ମୋ ନାଁ ହେଉଛି ମଞ୍ଜୁଲତା ଭୂୟାଁ।
ମ୍ୟାଡ଼ାମ୍, ଆପଣ ଭରତପୁର ଥାନା ସାମ୍ନାକୁ ଆସିଛନ୍ତି, ଥାନାରେ ଅଭିଯୋଗ କରିଛନ୍ତି, ଆପଣଙ୍କ ପାଖରେ ଗୋଟେ ଛୁଆଟିଏ ଅଛି। କ'ଣ ଆପଣଙ୍କର ଅଭିଯୋଗ, କାହା ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, କାହିଁକି ଆଣିଛନ୍ତି?
ମୋ ହଜବେଣ୍ଡ ହେଉଛନ୍ତି ପ୍ରତାପ କୁମାର ଜେନା। ଯେହେତୁ 2016 ମସିହାରେ ଆମେ ପ୍ରେମ କରିଥିଲୁ, 2018 ମସିହାରେ ଆମେ ବିବାହ କରିଥିଲୁ, ମନ୍ଦିରରେ ବିବାହ ହେଇଛୁ, ପୁଣି ବି କୋର୍ଟ ମ୍ୟାରେଜ୍ ବି କରିଛୁ, ଯାହାଫଳରେ କି ବି ଆମର ବି ଶିଶୁ କନ୍ୟା ବି ଗୋଟେ ହେଇଛି। ମୋର ଝିଅ ଗୋଟେ ହେଇଛି, 9 ମାସର ଝିଅ ଅଛି। ଦେଢ଼ ମାସ ହେଲା ମୋ ହଜବେଣ୍ଡ ଆଉ ଗୋଟେ ନାରୀ ସହିତ କଥାବାର୍ତ୍ତା କରୁଛନ୍ତି ଫୋନ୍ରେ। ମୁଁ ତାଙ୍କୁ ସନ୍ଦେହ କରିଥିଲି। ସେ ନାରୀଙ୍କ ନାଁ ହେଉଛି ପୁଷ୍ପଲତା ଜେନା, ଯାହାଫଳରେ କି ତାଙ୍କ ପାଖରେ ମୋ ହଜବେଣ୍ଡ ଯାଇକରି ଏବେ ଫେରାର ଅଛନ୍ତି। ତ ମୋ ହଜବେଣ୍ଡ ବି ଆସୁନାହାନ୍ତି। ମୁଁ ବାର ବାର ଥାନାରେ ଏଫଆଇଆର୍ ଦେବାରେ ପରେ ବି ଦ୍ୱାରସ୍ଥ ହେଉଛି, ପୋଲିସ ବାଲା କିଛି ଆକ୍ସନ୍ ନେଉନାହାନ୍ତି, ଯାହାଫଳରେ କି ମୁଁ ବାର ବାର ଏମିତି ଆସିକି ଫେରସ୍ତ ହେଇକିରି ଯାଉଛି। ପୋଲିସ ବାଲା କୌଣସି କଥା ଶୁଣୁନାହାନ୍ତି। ମୋତେ ଡାଉଟ୍ ଲାଗୁଛି, ଯାହାଫଳରେ କି ପୋଲିସ ବାଲା ମୋ ହଜବେଣ୍ଡ ପାଖରୁ କିଛି ପଇସା ବୋଧେ କିଛି ନେଇଛନ୍ତି, ଯାହାଫଳରେ କି ମୋର କେସ୍ଟାକୁ ଆକ୍ସନ୍ ନେଉନାହାନ୍ତି।
ମ୍ୟାଡ଼ାମ୍, ଆପଣ ପ୍ରେମ ବିବାହ କରିଥିଲେ, ଦେଢ଼ ମାସ ହେଲା କାହିଁକି ଆପଣଙ୍କର ଡାଉଟ୍ ହେଲା, କାହିଁକି ଆପଣ ସନ୍ଦେହ କଲେ ଆପଣଙ୍କ ସ୍ୱାମୀଙ୍କ ଉପରେ? ଆମର ତ ପ୍ରେମ ବିବାହ କରିଛନ୍ତି, ସନ୍ଦେହ ହେବାର ଉପୁଜୁନି କେଉଁଠି, କାହିଁକି ସନ୍ଦେହ ହେଲା ଆପଣଙ୍କର?
ସନ୍ଦେହ ହେଲା ଯେ କି ଏଥିପାଇଁ ମୁଁ ତ ମାନେ ମୁଁ ଜାଣିପାରିଲିନି। ମୁଁ ଜାଣିବାରେ ମୋ ହଜବେଣ୍ଡ ତ ମୋତେ ଲଭ୍ ମ୍ୟାରେଜ୍ କରିଥିଲେ, ପୁଣି ଅନ୍ୟ ଏକ ସ୍ତ୍ରୀ ଲୋକ ସହିତ କ'ଣ ପାଇଁ ତାଙ୍କର ଗଲା, ମାନେ ଏମିତି କାମ କଲେ, ମୁଁ ବି ଜାଣିପାରୁନି।
କେମିତି ଆପଣ ସନ୍ଦେହ ହେଲା, କେମିତି ଆପଣ ପ୍ରୁଫ୍ ପାଇଲେ ଯେ ଆପଣଙ୍କ ସ୍ୱାମୀ ଗୋଟେ ଅଲଗା ମହିଳାଙ୍କ ସହିତ ବୁଲାବୁଲି କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ତାଙ୍କ ପାଖେ ଯାଇ ରହୁଛନ୍ତି, କେମିତି ଆପଣ ଜାଣିଲେ?
କେମିତି ଜାଣିଲି କ'ଣ, ମୋ ହଜବେଣ୍ଡ ଯେତେବେଳେ ସବୁବେଳେ ମୁଁ ଫୋନ୍ କରେ, ଖାଇବାକୁ ଆସ, ଲେଟ୍ ହେଉଛି, ମୁଁ ଏଇଠି ଅଛି ସେଠି ଅଛି କହିକିରି ମୋତେ କୁହନ୍ତି, ମୁଁ ମାଲ ପାଇଁ ଆସିଛି, ମୁଁ ଏଠି ଅଛି ସେଠି ଅଛି କହିକିରି 4 ମାସ ଖଣ୍ଡ ହେଇଗଲାଣି। ମାନେ ତାଙ୍କୁ ମୁଁ ଡାଉଟ୍ କରୁଛି। 4 ମାସ ହେଇଗଲାଣି, ତାଙ୍କର ସବୁବେଳେ ମିଛ କଥା କହୁଛନ୍ତି। ଯେହେତୁ ମୁଁ ଆସିଛି ମାଲ ପାଇଁ କୁହନ୍ତି ଯେ, ତେଣୁକରି ସେବେଠୁ ମୁଁ ଟିକେ ଟିକେ ଡାଉଟ୍ କରୁଥିଲି। ତାପରେ ଏଇ ଦେଢ଼ ମାସ ହେଲା ତାଙ୍କ ମୋବାଇଲ ହ୍ୱାଟ୍ସଅପ୍ ସର୍ଚ୍ଚ କରିଥିଲି। ହ୍ୱାଟ୍ସଅପ୍ ସର୍ଚ୍ଚ କରିବା ଭିତରେ ଗୋଟେ ଝିଅ ପୁଷ୍ପଲତା ଜେନା ବୋଲି ଗୋଟେ, ତାଙ୍କର ଏଜ୍ କମ୍ ସେ କମ୍ 45ରୁ ଉର୍ଦ୍ଧ୍ୱ ହେବ, ସେ ସ୍ତ୍ରୀ ଲୋକର ଫଟୋ ହ୍ୱାଟ୍ସଅପ୍ ଡିପିରେ ବି ଦେଖିଲି। ତ ମୁଁ ତାଙ୍କୁ ରିପ୍ଲାଏ ପଚାରିବାରୁ, ମୁଁ ତାଙ୍କୁ ପଚାରୁଥିବାରୁ ମୋତେ ବି ବାଡ଼ାବାଡ଼ି କରିଥିଲେ, ଯାହାଫଳରେ କି ମୁଁ ସେବେଠୁ ଦେଢ଼ ମାସ ହେଇଗଲାଣି ଆମର ଫ୍ୟାମିଲି ଡିଷ୍ଟର୍ବ ଚାଲିଛି। ତ ଘରକୁ ଆସୁନାହାନ୍ତି, ମୋବାଇଲ ସୁଇଚ୍ ଅଫ୍ କରିଦେଉଛନ୍ତି, ଅନ୍ୟ ମୋବାଇଲ ନମ୍ବର ଚେଞ୍ଜ କରିଦେଉଛନ୍ତି, ଯାହାଫଳରେ କି ମୋ ହଜବେଣ୍ଡ ପାଖକୁ ମୁଁ ଦୋକାନ ପାଖକୁ ଯାଇଥିଲି। ମୋ ହଜବେଣ୍ଡ ସେ ସ୍ତ୍ରୀ ଲୋକକୁ ଡକେଇଥିଲେ, ଡକେଇକିରି ମୋ ଝିଅକୁ ମୋତେ ବାଡ଼ାବାଡ଼ି କରିଥିଲେ, ବାଡ଼ାବାଡ଼ି କରିକିରି ପଳେଇ ଯାଇଥିଲେ। ମୋ ହଜବେଣ୍ଡ ବି ସେ ସ୍ତ୍ରୀ ଲୋକ ସହିତ ବି ଏବେ ଫେରାର ଅଛି। ସେ ସ୍ତ୍ରୀ ଲୋକକୁ ନେଇକିରି ଘାଟିକିଆ ଭାଲିଆ ଛକରେ ଗୋଟେ ସମିତ ବିଲା କଲୋନୀରେ ରଖିଛନ୍ତି, ଯାହାଫଳରେ କି ମୁଁ ସେଇଠି ଫଲୋଅପ୍ କରି ଯାଇକି ପହଞ୍ଚିଥିଲି। ତାପରେ ଆସିକିରି ଥାନାରେ ଏଫଆଇଆର୍ ଦେଇଥିଲି, ଭରତପୁର ଥାନାରେ ନଭେମ୍ବର 14 ତାରିଖରେ ସନ୍ଧ୍ୟା 6ଟା ବେଳେ ଦେଇଥିଲି। ତାପରେ ଆକ୍ସନ୍ କିଛି ନେଇନଥିଲେ।
ପୋଲିସ କ'ଣ କହୁଛି ମ୍ୟାଡ଼ାମ୍ ଏବେ? ପୋଲିସ ତ, ଆପଣ ତ ପୋଲିସର ସହାୟତା ନେଇଛନ୍ତି, ମହିଳା ଥାନା ଯାଇଥିଲେ, ଭରତପୁର ଥାନା ଆସିଥିଲେ, ପୋଲିସ ବର୍ତ୍ତମାନ ଆପଣଙ୍କୁ କ'ଣ କହୁଛି?
ପୋଲିସ କୌଣସି ଆକ୍ସନ୍ ନେଉନାହାନ୍ତି ବୋଲି ମୁଁ ଆଜି ମିଡ଼ିଆ ସାମ୍ନାକୁ ଆସିଛି। ତାପରେ ସେ ପୋଲିସ କହୁଛନ୍ତି ଆମେ ଧରିବୁ, କିନ୍ତୁ ଧରୁନାହାନ୍ତି। ଆସାମୀ ଏଇଠି ଘରେ ଅଛି, ଖୋଜ ଆସାମୀକି ବିଲକୁଲ ପୋଲିସ ବାଲା ଧରୁନାହାନ୍ତି। ତାପରେ ବି ମାନେ ସେ ଜାଣି ଜାଣିକି ଆସାମୀକି ଏମାନେ ଖସଉଛନ୍ତି। ମାନେ ବାର ବାର ବି ମୁଁ ଦ୍ୱାରସ୍ଥ ବି ହେଉଛି, କାଲି ବି ଆସିଥିଲି, ଆଜି ବି ଆସୁଛି, ସବୁବେଳେ ବାର ବାର। ଆଜିକି 11 ଦିନ ହେଇଗଲାଣି ମୁଁ ଦୌଡ଼ୁଛି ଭରତପୁର ଥାନାକୁ, ପୋଲିସ ବାଲା କୌଣସି ଆକ୍ସନ୍ ନ ନେବାରୁ ମୁଁ ଆଜି ମିଡ଼ିଆ ସାମ୍ନାକୁ ଆସିଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ମହିଳାଙ୍କ ସହିତ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ, ଅନ୍ୟ ଏକ ମହିଳାଙ୍କ ସହିତ ତାଙ୍କ ସ୍ୱାମୀଙ୍କର ଯେହେତୁ ସମ୍ପର୍କ ରହିଛି, ତେଣୁକରି ଦୀର୍ଘ ଦେଢ଼ ମାସ 2 ମାସ ହେବ ସେ ଯେଉଁ କୁନି ପିଲାଟି ରହିଛି, 9 ମାସର କୁନି ପିଲାଟି ରହିଛି, ତାକୁ ଏବଂ ତାଙ୍କ ପତ୍ନୀଙ୍କୁ ପଚାରୁନାହାନ୍ତି, ଯାହାକୁ ନେଇ ପରିବାର ଭିତରେ ବର୍ତ୍ତମାନ ତିକ୍ତତା ଲାଗି ରହିଛି, ଯାହାକୁ ନେଇ ସେ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ନ୍ୟାୟ ପାଇଁ। କିନ୍ତୁ ଦୀର୍ଘ 11 ଦିନ ହେବ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଦୌଡ଼ୁଛନ୍ତି, କିନ୍ତୁ କୌଣସି ପ୍ରକାର ତାଙ୍କୁ ନ୍ୟାୟ ମିଳୁନାହିଁ ଏବଂ ଆଶା ରଖିଛନ୍ତି ଯେ ନିହାତି ଭାବରେ ଭରତପୁର ଥାନା ପୋଲିସ ତାଙ୍କର ଯେଉଁ ଅଭିଯୋଗ ରହିଛି, ଅଭିଯୋଗ ଆଧାରରେ ତଦନ୍ତ କରିବ ଏବଂ ମହିଳାଙ୍କୁ ନ୍ୟାୟ ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।